ପର୍ଯ୍ୟଟକଙ୍କୁ ଅପେକ୍ଷା କରିଛି ଶିମିଳିପାଳ ଏବଂ ବର୍ତ୍ତମାନ ଆମେ ଅଛୁ ଶିମିଳିପାଳର ପିଠା ବଟା ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଶିମିଳିପାଳ ଖୋଲୁଛି, ଅର୍ଥାତ୍ ପର୍ଯ୍ୟଟକଙ୍କ ଭିତରେ ଉତ୍ସୁକତା ଏଥିପାଇଁ ଯେହେତୁ ପୂର୍ବରୁ ମଧ୍ୟ ଜାଣିଛନ୍ତି କି ଶିମିଳିପାଳ ହେଉଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ, ତେଣୁ ଏଠାରେ କଳାବାଘ ଦେଖିବାକୁ ମଧ୍ୟ ସୁଯୋଗ ରହିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁ ପ୍ରସ୍ତୁତି କଥା ମୁଁ କହୁଛି, ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଶିମିଳିପାଳ ଟାଇଗର ରିଜର୍ଭ, ଅର୍ଥାତ୍ ଯେଉଁ ଟାଇଗର ସଫାରି, ସେ ଟାଇଗର ସଫାରିରେ ଆପଣ ଏହି ଗାଡ଼ିରେ ମଜା ନେଇପାରିବେ ଏବଂ ଯେଉଁମାନେ ଏ ଗାଡ଼ିକୁ ଚଲାଇବେ ଏବଂ ପର୍ଯ୍ୟଟକମାନଙ୍କୁ ନେଇକି ଯିବେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ନିହାତି ଭାବେ ପର୍ଯ୍ୟଟକମାନଙ୍କୁ କେମିତି ନେବେ ଏବଂ କେମିତି ସେମାନଙ୍କୁ ଇଏ ପୁରା ଗାଡ଼ିରେ ସେମାନେ ପୁରା ଭ୍ରମଣ କରାଇବେ, ସେ ନେଇ କଥା ହେବା। ଏ ଗାଡ଼ି ଭିତରେ କ'ଣ କ'ଣ ସବୁ ରହିଛି? ଏ ଗାଡ଼ିରେ କ'ଣ କ'ଣ ସବୁ ରହିଛି?
ଗାଡ଼ିରେ ଆମର ଯାଇପାରିବେ, 6 ଜଣ ଯାଇପାରିବେ। ଆଉ ଡ୍ରାଇଭର, ଗାଇଡ଼ ଏସବୁ ଅଛନ୍ତି।
ଆଚ୍ଛା, କେମିତି ଆପଣ ତାଙ୍କୁ ବୁଲେଇବେ ପୁରା ଜଙ୍ଗଲ ଭିତରେ? କେମିତି କେଉଁ କେଉଁ ଜାଗାରେ ବୁଲେଇବେ ଏବଂ ତାଙ୍କର ସେଫ୍ଟି ମେଜର କ'ଣ ରହିବ ଏବଂ ସେମାନଙ୍କ ସହିତ ଜଣେ ଟୁର୍ ଗାଇଡ଼ ରହିବେ କି ନାହିଁ, ତାଙ୍କୁ ଜଣେଇବେ କେଉଁ ଜାଗାରେ କ'ଣ ଦେଖିବାକୁ ମିଳିବ?
ହଁ, ଆମର ଗାଇଡ଼ ଅଛନ୍ତି, ଆମେ ଜଣାଇବୁ। ତାପରେ ପ୍ରଥମତଃ ଆମର ନିୟମ ଗୁଡ଼ିକ ଅଛି, ଯେଉଁଟାକି ଆମର ଲାଉଡ଼ ଜୋର କଥାବାର୍ତ୍ତା କରିବେ ନାହିଁ କି ଜରି ପ୍ଲାଷ୍ଟିକ୍ ଏସବୁ ବାହାରେ ଏଣେ ତେଣେ ପକାଇବେନି, ଖାଦ୍ୟ ଡ୍ରାଇ ଫ୍ରୁଟ୍ ନେଇକି ଯିବେ।
ତ କେମିତି ଏଇ ଗାଡ଼ି ହିଁ ସେ ପୁରା ସେ ଜଙ୍ଗଲ ଭିତରେ କାହିଁକି ବେଶୀ କମ୍ଫର୍ଟେବଲି ଯାଇପାରିବେ ଏଇ ଗାଡ଼ି?
ଏଇ ଗାଡ଼ିଟା ଆପଣଙ୍କର ସାଉଣ୍ଡ ନାହିଁ, ସ୍ମୁଥଲି ସାଉଣ୍ଡ।
ତେବେ ଯାହା ଆପଣ ଶୁଣୁଥିଲେ, ଡ୍ରାଇଭର ମଧ୍ୟ କହୁଥିଲେ, ଯେଉଁମାନେ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଲେଇବାକୁ ନେବେ, ଏଇ ଯେଉଁ ଆପଣ ଦେଖୁଛନ୍ତି ୱାଇଲ୍ଡ ଲାଇଫ୍ ସଫାରି ବୋଲି ତାକୁ ପ୍ରାୟତଃ କୁହାଯାଉଛି, ଏଇ ଗାଡ଼ିରେ ଆପଣ ଯାଇ ପୁରା ବୁଲାବୁଲି କରିପାରିବେ। ଜଣେ ପର୍ଯ୍ୟଟକ ମଧ୍ୟ ଗାଡ଼ି ବୁକ୍ କରିସାରିଛନ୍ତି ଏବଂ ସେ ମଧ୍ୟ ବୁଲିବାକୁ ଯିବେ। सर, पहले तो आप गाड़ी में बैठ चुके हैं, अर्थात जिस टाइम का बेसब्री से इंतजार था वो खत्म हो चुका है। अभी क्या प्लान है, क्या अभी दिमाग में चल रहा है आपका?
अभी फ़िलहाल यही है कि चलिए, टाइम ओवर हो गया, 5:30, एक घंटा वेट करना पड़ा, लेकिन एक्सपेक्टेड वही है कि जो ब्लैक टाइगर है उसको देखने का जो इच्छा ज़्यादा है। ऑब्वियसली बाकी सब चीज़ भी है, तो देखते हैं, एक्साइटेड हैं, देखते हैं क्या।
सर, एक चीज़ तो पूछना चाहूँगा, उड़ीसा में ये जो नेचर का जो सराउंडिंग है, ये पहले अभी तक देख के आपको कैसा लगा?
बहुत अच्छा लगा, वेरी ग्रीन। मैं कल भी विजिट किया हूँ दूसरे साइट्स में, बहुत अच्छा है, very thick, very good nature, बहुत अच्छा है, लोग अच्छे हैं यहाँ पे।
सर, जनरल तो ये होता है कि भीड़ रहता है ज़िंदगी में, बहुत सारा काम करते हैं, बिजी रहते हैं, फिर बिजी शेड्यूल से टाइम निकाल के यहाँ पर आना, मेंटल पीस लगना, बाकी में सच में यहाँ पर मेंटल पीस मिलेगा?
बहुत मिलता है, काफ़ी पीसफुल है। मैं एक्चुअली इंडिया में रहता हूँ, मैं इंडिया के बाहर काम करता हूँ और रहता हूँ कलकत्ता में, तो कलकत्ता is very crowded, तो यहाँ पे आके काफ़ी पीसफुल मिलता है। वेरी गुड, बहुत अच्छा लगा।
ये आपका पहला विजिट है?
पहला फर्स्ट टाइम।
हम भी होप करेंगे आपका पहला विजिट बहुत अच्छा रहे।
Thank you.
ଯେମିତି ଆପଣ ଶୁଣୁଥିଲେ, ଜଣେ ପର୍ଯ୍ୟଟକ ଆସିଥିଲେ ପଶ୍ଚିମବଙ୍ଗରୁ ଏବଂ ସମ୍ପୂର୍ଣ୍ଣ ରୂପେ ସେ ବର୍ତ୍ତମାନ ଟାଇଗର ସଫାରି ପାଇଁ ଯେଉଁ ଗାଡ଼ି ରହିଛି, ସ୍ୱତନ୍ତ୍ର ଗାଡ଼ି, ସେ ଗାଡ଼ି ବୁକ୍ କରିସାରିଛନ୍ତି ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ବୁକ୍ କରିଛନ୍ତି ଏବଂ ସେମାନେ ମଧ୍ୟ ଟାଇଗର ସଫାରିର ପ୍ରାୟତଃ ମଜା ନେବେ ଏବଂ ସେମାନେ ମଧ୍ୟ ପୁରା ଫ୍ୟାମିଲି ସହିତ ବସି ସାରିଛନ୍ତି। ଆମେ ତାଙ୍କ ଆଲୋଚନା କରିବା। गाड़ी में फिलहाल बैठ चुके हैं, जिस वक्त का इंतजार था वो फिलहाल ख़त्म हो चुका है, तो अभी दिमाग में क्या चल रहा है, क्या जाएंगे, क्या देखेंगे, क्या चल रहा है?
यही चल रहा है कि देख पाएंगे या नहीं, ऐसा ही सोच रहे हैं।
कैसा लग रहा है ये जो ग्रीनरी सराउंडिंग?
बहुत अच्छा, बहुत अच्छा, बहुत पीसफुल। ऐसा तो हमारे वहाँ नहीं मिलता है ना, बहुत अच्छा लग रहा है।
फैमिली के साथ आप आए हैं, हम देख चुके हैं, क्या ये परफेक्ट प्लेस रहेगा फैमिली के साथ भीड़ से निकल के एक सुकून का ज़िंदगी के लिए?
हाँ, एकदम बहुत अच्छा लगेगा। हम सबको बोलेंगे कि एक बार आए, ज़रूर आए।
ଇଏ ଥିଲା ପର୍ଯ୍ୟଟକମାନଙ୍କର ରିଆକ୍ସନ୍ କି ଯାହା ବି ହେଲେ ଥରୁଟେ ଏଠିକି ଆସନ୍ତୁ ଏବଂ ଭିଡ଼ ଭିତରୁ, ଭିଡ଼ ଜୀବନ ଭିତରୁ ଏଠିକି ବାହାରକୁ ଆସନ୍ତୁ, ପ୍ରକୃତିର ମଜା ନିଅନ୍ତୁ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣ ପାଇପାରିବେ। ତେବେ ସମୟ ଯେତିକି ଆହୁରି ବଢ଼ିବ, ଶିମିଳିପାଳରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ଆହୁରି ଆଗକୁ ଆଗକୁ ବଢ଼ିବ। ଶିମିଳିପାଳରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।